ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନସ୍ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂହର ସହଯୋଗୀ ମହେନ୍ଦ୍ର ହେମ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର କରିଥିଲେ ସୁପାରିଶ। ମହେନ୍ଦ୍ର ହେମ୍ରମ 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜ୍ଜା କାଟୁଥିଲେ।
ଗ୍ରାହାମ ଷ୍ଟେନ୍ସ ମର୍ଡର କେସ୍ରେ ମୁଁ ଥିଲି। ମୁଁ ଏବଂ ଦାରା ସିଂ ସହିତ ଆମେ ଜେଲରେ ଥିଲୁ। 25 ବର୍ଷ ହେଲାଣି। 1999 ମସିହା ଜାନୁଆରୀ 22 ତାରିଖ ଦିନ ଧର୍ମାନ୍ତରୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁର ଠାରେ ଏକ କାଣ୍ଡ ହେଇଥିଲା। ସେ କେସ୍ରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ୍ ଭିତରେ ଆମକୁ ପନିସମେଣ୍ଟ ଦିଆଯାଇଛି ଦୀର୍ଘ 27-25 ବର୍ଷ ଧରି। ଆଜି ଏଇ କାରାଗାରରୁ ମୁଁ ବାହାରିଛି। ସେଇ ମୁଁ ଧର୍ମାନ୍ତରୀକରଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲି। ସେ କେନ୍ଦ୍ରକୁ ନେଇକି ମୋତେ ଷଡ଼ଯନ୍ତ୍ର କରିକି ଫସେଇ ଦିଆଯାଇଛି।
1999 ମସିହା ଜାନୁଆରୀ ମାସ 22 ତାରିଖ ରାତିରେ ଆନନ୍ଦପୁର ଥାନା ମନୋହରପୁର ଗ୍ରାମରେ ଅଷ୍ଟ୍ରେଲୀୟ ଧର୍ମଯାଜକ ଗ୍ରାହାମ ଷ୍ଟେନସ୍ ଏବଂ ତାଙ୍କର ଦୁଇ ଜଣ ପୁଅ ଫିଲିପ ଓ ତିମୋତିଙ୍କ ସହ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇଦେବାରୁ ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ସେତେବେଳେ ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଏବେ କେନ୍ଦୁଝର ଜିଲ୍ଲା କାରାଗାରରେ ସଜ୍ଜା କାଟୁଥିବା ବେଳେ ଅନ୍ୟତମ ଅଭିଯୁକ୍ତ ମହେନ୍ଦ୍ର ହେମ୍ରମ ଆଜି ଜେଲରୁ ମୁକ୍ତି ପାଇଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।